ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ସରିଯାଇଛି। ଯେଉଁମାନେ ବି ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଦେଖିନାହାନ୍ତି, ୟୁନିଟ୍ 4 ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଆରାମସେ ସେ ଲଙ୍ଗ କୋଶ୍ଚିନ୍ ଯେଉଁ ଦୁଇଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିଥିଲି, ତାକୁ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମମାନଙ୍କର କୋର୍ 13ର ଲାଷ୍ଟ କ୍ଲାସ୍, ଯେଉଁଟାକି ବିବେକାନନ୍ଦ ଗୁହା ମୁକ୍ତିର ପ୍ରୟାସର ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାପରେ ଆମେ କ'ଣ କରିବା ନା କୋର୍ 14କୁ ଆମେ ପଳେଇବା। ତେବେ ଡେରି ନକରି ଆପଣମାନେ କ'ଣ ନା ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ଚାଲେ କ'ଣ ଦେଖିବା, ଆମର ଫାଷ୍ଟ ସର୍ଟ କୋଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ଫାଷ୍ଟ ସର୍ଟ କୋଶ୍ଚିନ୍ କ'ଣ ଦେଲା ନା ବିବେକାନନ୍ଦ ଏକ ଗୁହାମୁକ୍ତ ପ୍ରୟାସର ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏହା କେଉଁ ପୁସ୍ତକରୁ ଆସିଛି? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ବିବେକାନନ୍ଦଙ୍କ ଏକ ଗୁହା ମୁକ୍ତିର ପ୍ରୟାସ ପ୍ରବନ୍ଧରେ ପ୍ରାବନ୍ଧିକ କିଏ ଏବଂ ଏହା କେଉଁ ପୁସ୍ତକ ଆସିଛି? ପ୍ରାବନ୍ଧିକ କିଏ ନା ଚିତ୍ତରଞ୍ଜନ ଦାସ। ଏହି ପ୍ରବନ୍ଧଟି କେଉଁଠି ନା ତାଙ୍କର ତଡ଼ିତା ଆଉ ତରଙ୍ଗ ପୁସ୍ତକରୁ ଆସିଛି। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ବିଶ୍ୱାସରେ କିଏ ମିଳନ୍ତି, ତର୍କରେ ଦୂରେଇ ଥାଆନ୍ତି? କିଏ ନା ହରି। ବିଶ୍ୱାସରେ ହରି ମିଳନ୍ତି, କିନ୍ତୁ ତର୍କରେ ତାହା କ'ଣ ନା ଦୂରେଇକି ସବୁବେଳେ ଥାଆନ୍ତି। ତାପରେ କୋଶ୍ଚିନ୍ କ'ଣ ଦେଲା? ବିଶ୍ୱାସ କରି ବସିଲେ କ'ଣ ଦରକାର ହୁଏ? ବିଶ୍ୱାସ ଭିତରୁ କାହାକୁ ଅଲଗା କରି ରଖିଲେ ତର୍କ ଦରକାର ହୁଏ। ଯଦି ଆମେ ବିଶ୍ୱାସ କରି ବସିଲେ ତାହେଲେ ତର୍କ ଆମକୁ ଦରକାର ହୁଏ, କିନ୍ତୁ ବିଶ୍ୱାସ ଭିତରୁ ଭୟ ଆଉ ମିଥ୍ୟା ଅଲଗା କରି ରଖିଲେ ତର୍କ ଦରକାର ହୁଏ। ଯଦି ଆମେ ବିଶ୍ୱାସ ଭିତରୁ ଭୟ ଆଉ ମିଥ୍ୟାକୁ ଅଲଗା କରି ରଖିବା, ମାନେ ପାର୍ଥକ୍ୟ କରି ରଖିବା, ମାନେ ତାକୁ କାଢ଼ି ରଖିବା, ତାହେଲେ ତର୍କର ଆମର ଦରକାର ହୋଇଥାଏ। ଜିଜ୍ଞାସାର ମାର୍ଗ କିଏ ନୁହେଁ? ଜିଜ୍ଞାସାର ମାର୍ଗ ନା ବିଲୋପର ମାର୍ଗ ନୁହେଁ। ଜିଜ୍ଞାସାର ମାର୍ଗ ବିଲୋପର ମାର୍ଗ ନୁହେଁ। ବୁଝିପାରୁଛ? ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଧର୍ମ ଦର୍ଶନ କେଉଁଥିରୁ ଆରମ୍ଭ ହୁଏ? ଉତ୍ତର କ'ଣ ନା ଧର୍ମ ଦର୍ଶନ ଜିଜ୍ଞାସାରୁ ଆରମ୍ଭ ହୋଇଥାଏ। ଧର୍ମ ଦର୍ଶନ କେଉଁଠି ଆରମ୍ଭ ହୋଇଥାଏ? ଯେଉଁ ମନ ଭିତରେ ଯେଉଁ ଇଚ୍ଛା ଆକାଂକ୍ଷା ରହେ, ଯେଉଁ ଜିଜ୍ଞାସା ରହିଥାଏ, ସେଇଥିରୁ ହିଁ ଆମ ଧର୍ମ ଦର୍ଶନ ଆରମ୍ଭ ହୋଇଥାଏ। ଜିଜ୍ଞାସାର କ'ଣ ନା ବିଜ୍ଞ ମାନେ ବିଲୋପର ମାର୍ଗ ନୁହେଁ, ମାନେ ଅବନତିର ମାର୍ଗ ନୁହେଁ। ଜିଜ୍ଞାସା ଯେଉଁ ଜାଣିବାର ଇଚ୍ଛା, ଗୋଟେ ଇଚ୍ଛା ରହିଛି, ସେ କ'ଣ ନା ବିଲୋପର ମାର୍ଗ ନୁହେଁ। ବିବେକାନନ୍ଦ ଜିଜ୍ଞାସାର ପ୍ରତୀକ ଥିଲେ। ବିବେକାନନ୍ଦ କ'ଣ ଥିଲେ? ଯେଉଁ ଇଚ୍ଛା ଶକ୍ତି, ଯେଉଁ କିଛି ପାଇବାର ଆଶା, ସେଇ ବିବେକାନନ୍ଦ କ'ଣ ନା ତାହାରି ପ୍ରତୀକ ଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ତାପରେ? ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହା, ଏହାର ଅର୍ଥ କ'ଣ ନା ଧର୍ମ ତତ୍ତ୍ୱ ଗୁହା ଭିତରେ ହିଁ ନିହିତ ହୋଇକି ରହିଛି। ଏହାର ଅର୍ଥ କ'ଣ ନା ଧର୍ମର ଯେଉଁ ତତ୍ତ୍ୱ କାହା ଭିତରେ ନିହିତ ହୋଇକି ରହିଛି ନା ଗୁହା ଭିତରେ ନିହିତ ହୋଇକି ରହିଛି। ତାପରେ କ୍ୱେଶ୍ଚନ୍ ଦେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ମୋକ୍ଷର ଅର୍ଥ କ'ଣ? ଉତ୍ତର କ'ଣ ନା ମୋକ୍ଷର ଅର୍ଥ ଜୀବନରୁ ମୁକ୍ତି। ମୋକ୍ଷର ଅର୍ଥ କ'ଣ ନା ଏଇ ଯେଉଁ ସଂସାରକୁ ଯେଉଁ ଆସିଛେ ଆମେ, ଏ ପାପର ସଂସାର, ଏ ଯେଉଁ ମାୟାର ସଂସାର, ଏ ସଂସାରର ମୁକ୍ତି ହେଉଛି ଆମର କ'ଣ ନା ମୋକ୍ଷର ଅର୍ଥ ହେଉଛି ଜୀବନରୁ ମୁକ୍ତି। ଜୀବନର ସକଳ ଦୁଃଖ ବନ୍ଧନରୁ ମୁକ୍ତି ଏବଂ ମରଣରେ ଜୀବନର ଅବସାନ ହୋଇଥାଏ। ଜୀବନ ସକଳ ଦୁଃଖ ଦହନରୁ ମଧ୍ୟ ସେ କ'ଣ ନା ମୁକ୍ତି ପାଇଥାଏ। ମରଣରେ ଜୀବନର ଅବସାନ ପରେ ମୋକ୍ଷ ସ୍ୱର୍ଗ ବାସକୁ ମଧ୍ୟ ବୁଝାଇଥାଏ। ମାନେ କ'ଣ କହିଲା ଏଠି ନା ମରଣ ପରେ ଜୀବନ ଯେତେବେଳେ ଅବସାନ ଘଟିଥାଏ, ସେତେବେଳେ ମୋକ୍ଷ ମଧ୍ୟ କ'ଣ ନା ଆମେ ସ୍ୱର୍ଗବାସୀକୁ ବୁଝାଇଥାଉ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ପୂର୍ବକର୍ମ ପ୍ରସଙ୍ଗରେ ଲେଖକ କ'ଣ କହିଛନ୍ତି? ଉତ୍ତର କ'ଣ ନା ମନୁଷ୍ୟ ପୂର୍ବ କର୍ମର, ପୂର୍ବ ଜନ୍ମର ଯେଉଁ କର୍ମରେ ଏହି ଜନ୍ମର ଭୋଗିଥାଏ। ମାନେ କ'ଣ କହିଛନ୍ତି? ପୂର୍ବ କର୍ମ ପ୍ରସଙ୍ଗରେ କ'ଣ କହିଛନ୍ତି? ଉତ୍ତର କ'ଣ ରହିବାର ଉତ୍ତର ନା ମନୁଷ୍ୟ ପୂର୍ବ ଜନ୍ମରେ ଯେପରି କର୍ମ କରିଥାଏ, ଏହି ଜନ୍ମରେ ସେଇ ଅନୁସାରେ ତାକୁ ଫଳ ଭୋଗ କରିବାକୁ ପଡ଼ିଥାଏ। ପୂର୍ବ ଜନ୍ମରେ ଭଲ କର୍ମ କରିଥିଲେ ସେ ଭଲ ଫଳ ଭୋଗ କରେ ଏବଂ ଯଦି ଖରାପ କର୍ମ କରିଥିବ, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ ନା ଖରାପ ଫଳ ଭୋଗିବାକୁ ପଡ଼ିଥିବ। ଆଜ୍ ୟୁଜୁଆଲ୍ କର୍ମକୁ କେବେ ହେଲେ କେହି କ'ଣ ନା ବଦଳାଇ ପାରିବ ନାହିଁ, ତାହା କ'ଣ ନା ଅସମ୍ଭବ। ଜୀବନରେ କ'ଣ ଘଟିବ ଆଉ ଜନ୍ମକୁ କ'ଣ ହେବ ତା ଉପରେ ହିଁ ନିର୍ଭର କରିଛି। ମାନେ କ'ଣ, ଜୀବନରେ ତା ସହିତ ଘଟିବ, କ'ଣ ଘଟିବ ଏବଂ ଆଗକୁ କ'ଣ ଘଟିବାକୁ ଯାଉଛି, ସେ କ'ଣ ନା ସମ୍ପୂର୍ଣ୍ଣ ରୂପରେ ବ୍ୟକ୍ତି ଉପରେ ହିଁ କ'ଣ ନା ନିର୍ଭର କରିଥାଏ। ଯେମିତି କର୍ମ କରିବ, ସେମିତି ତାକୁ ଫଳ ଭୋଗିବାକୁ ପଡ଼ିବ। ଜଣେ ବ୍ୟକ୍ତି ଭଲରେ ଚଳିବା ସମୟରେ ତାର ପଡ଼ୋଶୀ ମଧ୍ୟ ବହୁତ ଦୁଃଖ ଭୋଗ କରିଥାଏ। ଯଦି ଜଣେ ମଣିଷ ଭଲରେ ଚଳୁଛି, କିନ୍ତୁ ତା ପଡ଼ୋଶୀ ବହୁତ କ'ଣ ନା ଦୁଃଖ ଭୋଗ କରିଥାଏ। କେତେଟା କ୍ଷେତ୍ରରେ ଏମିତି ହୋଇଥାଏ। କ'ଣ ପାଇଁ ହୋଇଥାଏ ନା ଏହା ହେଉଛି ତାର କର୍ମର ଫଳ। ଯେହେତୁ ଯିଏ ଚଳୁଛି ସେ ଭଲ କର୍ମ କରିଛି, ସେ ଭଲ ଫଳ ପାଉଛି। ତା ପଡ଼ୋଶୀ ଯେହେତୁ କିଛି ମନ୍ଦ କର୍ମ କରିଛି, ସେଥିପାଇଁ ତାକୁ କ'ଣ ନା ମନ୍ଦ କର୍ମ ଭୋଗ କରିବାକୁ ପଡ଼ୁଛି ଏବଂ କମିବା ଦର ଆୟତ୍ତରେ ଏପରି ଘଟିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବିବେକାନନ୍ଦ ମୋକ୍ଷ ବିଷୟରେ କ'ଣ କହିଥିଲେ? ବିବେକାନନ୍ଦ ମୋକ୍ଷ ବିଷୟରେ କ'ଣ କହିଥିଲେ? ଯଦି 2 ମାର୍କିଆ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ, କ'ଣ ଲେଖିବ ନା ବିବେକାନନ୍ଦ ମାୟାମୟ ଜଗତକୁ ପଳାଇବାକୁ ମୋକ୍ଷ କହିନଥିଲେ। ସେ କ'ଣ ମୋକ୍ଷ ବୋଲି କହିଥିଲେ ନା ମୋକ୍ଷର ନୂଆ ଅର୍ଥ ହେଲା ସକଳ ପ୍ରକାର ପାପରୁ ପ୍ରମାଦରୁ ମୁକ୍ତ ହୋଇ ମଣିଷ ଜୀବନ ସମର୍ପଣ କରିବା, ସମାଜର ଦୁର୍ଗତ ଜୀବନକୁ ଅଧିକ ମାନବିକକୁ କରିବା। ମାନେ କ'ଣ ନା ଆମର ମୋକ୍ଷର ଅର୍ଥ ହେଲା କ'ଣ ନା ସକଳ ଯେଉଁ ପାପ ରହିଛି, ଯେଉଁ ପାପ ତୁମେ କରିଛ, ତାକୁ ସମର୍ପଣ କରିଦେବା। ତା ସହିତ ସମାଜର ଯେଉଁ ଦୁର୍ଗତ ଜୀବନକୁ, ଆମର ସମାଜର ଯେଉଁ ଆମ ସହିତ ଯେଉଁ ଦୁର୍ଗତ ଜୀବନ ଆମେ ଯେଉଁ କଟଉଛେ, ତାକୁ ମାନବିକତାରେ ପରିଣତ କରିବା ଏବଂ ଭାଗବତର ଯେଉଁ କରୁଣା ଆମେ ପାଠ କରୁଛେ, ସେଥିରେ ଯେଉଁ ଅନ୍ୟ ଜଣ ଯେଉଁ ଦୁଃଖ ରହିଛି, ଯେଉଁ ସକଳ ମଣିଷର ଦୁଃଖକୁ ଯଦି ଆମେ ନିଜର ଦୁଃଖ ବୋଲି ଗ୍ରହଣ କରିନେବା, ତାହେଲେ ଆମେ ମୋକ୍ଷ ପ୍ରାପ୍ତ ହେବ ବୋଲି ବିବେକାନନ୍ଦ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ପର ଜୀବନର ମୋକ୍ଷ ଲାଭ କରିବା ବିଷୟରେ ବିବେକାନନ୍ଦ କ'ଣ କହିଥିଲେ? ମାନେ ପର ଜୀବନର ମୋକ୍ଷ ଲାଭ ବିଷୟରେ ବିବେକାନନ୍ଦ କ'ଣ କହିଥିଲେ? ଉତ୍ତର କ'ଣ ରହିବ ନା ପର ଜୀବନର ମୋକ୍ଷ ଲାଭ କରିବା ବିଷୟରେ ବିବେକାନନ୍ଦ କହିଥିଲେ କ'ଣ ନା ମୋ ଦେଶରେ ଯେ ପର୍ଯ୍ୟନ୍ତ ଛାର କୁକୁରଟିଏ ମଧ୍ୟ ଭୋକିଲା ରହିଛି, ମାନେ ମୋର ଏ ଦେଶରେ ଯେ ପର୍ଯ୍ୟନ୍ତ ଗୋଟେ କୁକୁରଟିଏ ମଧ୍ୟ ଭୋକିଲା ରହିଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ମୋକ୍ଷରେ ମୁଁ କଦାପିରେ ଶାନ୍ତି ରହିପାରିବି ନାହିଁ। ମାନେ କ'ଣ କହିଲା ସେଠି? ଯେ ପର୍ଯ୍ୟନ୍ତ ଗୋଟେ କୁକୁରଟି ମଧ୍ୟ ମୋ ଦେଶରେ ଭୋକିଲା ହେଇକି ରହିଛି, ମୋକ୍ଷ ପ୍ରାପ୍ତି ପାଇଲେ ମଧ୍ୟ ମୁଁ କ'ଣ ନା ଶାନ୍ତିରେ ରହିପାରିବି ନାହିଁ। ଆଉ ଏ ପ୍ରସଙ୍ଗରେ ସେ କ'ଣ କହିଲେ ନା ଯେ ପର୍ଯ୍ୟନ୍ତ ସଂସାରରେ ଦୁଃଖ ରହିଛି, କ୍ଷୁଧା ଓ ବ୍ୟାଧିର ମନୁଷ୍ୟକୃତ ନାନା କର୍ଷଣରେ ସହସ୍ର ମଣିଷଙ୍କ ଜୀବନ ପଥ ବାରିତ ହୋଇଛି। ମାନେ ଯେପର୍ଯ୍ୟନ୍ତ କ୍ଷୁଧା ରହିଛି, ବ୍ୟାଧି ରହିଛି, ଦୁଃଖ ରହିଛି ଏବଂ ଶୋଷ ରହିଛି, ଖାଇବାକୁ ଲୋକ ପାଇନାହାନ୍ତି, ବିଭିନ୍ନ ପ୍ରକାର କଷ୍ଟ ସେମାନେ ପାଉଛନ୍ତି, ଏଇଭଳି ପଥରେ ଯେପର୍ଯ୍ୟନ୍ତ ଚାଳିତ ହୋଇକି ରହିଛନ୍ତି, ସେ ପର୍ଯ୍ୟନ୍ତ ଏ ସଂସାରରେ ମୁଁ ବାରମ୍ବାର ମଣିଷ ରୂପରେ ଜନ୍ମ ନେବାକୁ ଚାହୁଁଛି। ବିବେକାନନ୍ଦ ଏପରି କହିଛନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଜିଜ୍ଞାସା ପ୍ରସଙ୍ଗରେ ଲେଖକ କ'ଣ କହିଛନ୍ତି? ଉତ୍ତର କ'ଣ ନା ଜିଜ୍ଞାସାର ମାର୍ଗ କଦାପି ବିଲୋପ ନୁହେଁ, ମାନେ ଅବନତି ନୁହେଁ। କିଛି ପାଇବାର ଯେଉଁ ଆଶା ରହିଛି ଆମ ମାନ ସମସ୍ତଙ୍କ ମନରେ, ତାହା ଅବନତି ଆଡ଼ିକି ନୁହେଁ ବୋଲି କହିଛନ୍ତି। କ'ଣ କହିଛନ୍ତି ନା ସକଳ ପ୍ରକାର ପ୍ରବର୍ତ୍ତନ ଓ ପରିବର୍ତ୍ତନ ଲାଗି ଏହା ହେଉଛି ଗୋଟେ କ'ଣ ଆମର ଗୋଟେ ମାର୍ଗ ବୋଲି ଆମେ କହିପାରିବା। ବିଶ୍ୱାସକୁ ଜୀବନ୍ତ ପ୍ରାଣମୟ କରି ରଖିବାକୁ ହେଲେ ତାହା ସହିତ ସତତ ଜିଜ୍ଞାସାର ସଦାଚରଣ ରହିଥିବା ଦରକାର। ମାନେ କ'ଣ କହିଲା ଏଠି ନା ଯଦି ଆମେ ବିଶ୍ୱାସକୁ ଜୀବନ୍ତ ପ୍ରାଣମୟ କରି ରଖିବାକୁ ଚାହୁଁଛେ, ତାହେଲେ ଆମକୁ ଜିଜ୍ଞାସାର ସଦାଚରଣ, ମାନେ ଯେଉଁ ଆମମାନଙ୍କ ଭିତରେ ଯେଉଁ ଇଚ୍ଛା ଶକ୍ତି ରହିଛି, ଯେଉଁ କିଛି ପାଇବାର ଇଚ୍ଛା ରହିଛି, ତାକୁ ସଦାଚରଣ ରହିବା ନିହାତି ଦରକାର। ତାହେଲେ ଆମେ ଜିଜ୍ଞାସାରୁ ସବୁ ଧର୍ମ ଆଉ ଦର୍ଶନ ଆରମ୍ଭ ହେଲା ପରି ନୂତନ ଜିଜ୍ଞାସାରୁ ହିଁ ଆମେ ନୂତନ ଧର୍ମ ଆଉ ନୂତନ ଦର୍ଶନ ଆରମ୍ଭ ହୋଇଥାଏ। ଭାରତରେ ବୌଦ୍ଧ ଧର୍ମ, ଜୈନ ଧର୍ମ ହେଉଛି ଜିଜ୍ଞାସାର ଧର୍ମ। ଭାରତରେ କେଉଁ ଦୁଇଟି ଧର୍ମ ହେଉଛି ଜିଜ୍ଞାସାର ଧର୍ମ? ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ। ଶଙ୍କରାଚାର୍ଯ୍ୟ ମଧ୍ୟ ଜିଜ୍ଞାସାର ଆହ୍ୱାନ କରିଥିଲେ। ଖାଲି ଅନ୍ୟ ଲୋକ ବି ନୁହଁ, ତା ସହିତ ଶଙ୍କରାଚାର୍ଯ୍ୟ ମଧ୍ୟ କ'ଣ ନା ଜିଜ୍ଞାସାର ଆହ୍ୱାନ କରିଥିଲେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ୟୁରୋପ ଓ ଭାରତୀୟ ଧର୍ମର ସଂଘାତ ଫଳରେ କ'ଣ ହୋଇଥିଲା? ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ୟୁରୋପ ଓ ଭାରତୀୟ ଧର୍ମର ସଂଘାତ ଫଳରେ କ'ଣ ହୋଇଥିଲା? ଉତ୍ତର କ'ଣ ନା ସଂଘାତ ଫଳରେ ଭାରତର ସକଳ ପରମ୍ପରା ଭାରତ ଭୂମିରୁ ଧୀରେ ଧୀରେ କ'ଣ ନା ବିଲୁପ୍ତ ହୋଇ ଯାଇଥାନ୍ତା। ମାତ୍ର ସୌଭାଗ୍ୟ କଥା କ'ଣ ନା ସମୁଦ୍ର ମନ୍ଥନର ଅମୃତ ଜାଗ୍ରତ ହେଲା ପରି, ମାନେ ସମୁଦ୍ର ମନ୍ଥନ ଯେପରି ଆମର ଅମୃତ ବାହାରିଲା ପରି, ୟୁରୋପୀୟ ଭାରତୀୟ ଧର୍ମରେ ଯେଉଁ ସବୁ ସାର ସତ୍ୟ ନିହିତ ରହିଥିଲା, ତାହା ଉଭୟରେ ସମନ୍ୱୟରେ ଭାରତବର୍ଷ ଏକ ନୂତନ ଧର୍ମ ବିପ୍ଳବ କ'ଣ ହେଲା ନା ସଞ୍ଜାତ ହେଲା। ଗୋଟେ ସମନ୍ୱୟ ଘଟିଲା ଏବଂ ନୂତନ ଧର୍ମର ବିପ୍ଳବ ସଞ୍ଜାତ ହେଲା, ଯାହା କ'ଣ କଲା ନା ସକଳ ଅନ୍ଧବିଶ୍ୱାସ ଉଦାସୀନତାକୁ ଭାଙ୍ଗି ନୂତନ ଜୀବନ ସ୍ରୋତରେ ପ୍ରବାହିତ ହେଲା। ମାନେ ଯେଉଁ ସବୁ ଅନ୍ଧବିଶ୍ୱାସ, ଯେଉଁ ଉଦାସୀନତା ଥିଲା, ତାକୁ ସବୁ ଭାଙ୍ଗି ଦେଇକି ଚୁରମାର କରିଦେଲା। ଗୋଟେ ନୂଆ ଜୀବନ ସ୍ରୋତରେ ଧୀରେ ଧୀରେ କ'ଣ ନା ଆଗକୁ ବଢ଼ିଲା। ୟୁରୋପୀୟ ଜାତୀୟ ସାମାଜିକ ଚେତନା ଆମର ଧର୍ମ ଚେତନା ନୂତନ ପ୍ରେରଣା ଆଉ ଗୋଟେ ଅନ୍ତର୍ଦୃଷ୍ଟି ଆମମାନଙ୍କ ଭିତରେ ଭରି ଦେଲା। ତା ସହିତ କ'ଣ ହେଲା ନା ସାମାଜିକ ମାନବିକ ଆମର ଧର୍ମ ଚେତନାରେ ନୂତନ ପ୍ରେରଣା ଓ ଏକ ଅଙ୍ଗ ମାତ୍ର ଊନବିଂଶ ଶତାବ୍ଦୀରେ ଏହାର କ'ଣ ନା ଧୀରେ ଧୀରେ ପ୍ରମାଣ ମଧ୍ୟ ମିଳିଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଥିଲା?
ସମ୍ପ୍ରଦାୟର ଅର୍ଥରେ ଲେଖକ କ'ଣ କହିଛନ୍ତି? ଉତ୍ତର କ'ଣ ଲେଖିବ ନା, ସମ୍ପ୍ରଦାୟ ଶକ୍ତିକୁ ଶକ୍ତି ଦେବା ଉଦ୍ଦେଶ୍ୟରେ ଚିତା ଚୈତନ୍ୟ ସେ କ'ଣ ନା ସୃଷ୍ଟି ହୋଇଥାଏ। ସମ୍ପ୍ରଦାୟର ଶବ୍ଦକୁ ଶକ୍ତି ଦେବା ଉଦ୍ଦେଶ୍ୟରେ କ'ଣ କଲା ନା ଚିତା ଚୈତନ୍ୟ ସୃଷ୍ଟି ହୋଇଥାଏ। ଗୁରୁ ନାମ ଓ ବୀଜ ମନ୍ତ୍ର ମଧ୍ୟ ସୃଷ୍ଟି ହୁଏ, ପୋଥି ଲେଖା ହୁଏ ଏବଂ ପ୍ରଚାର ବଢ଼େ। ତା ସହିତ ସେମାନଙ୍କର ମଧ୍ୟ କ'ଣ ହୋଇଥାଏ ନା ବଂଶ ମଧ୍ୟ ବଢ଼ିଥାଏ। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? ସ୍ୱାମୀ ବିବେକାନନ୍ଦ ପରେ ଭାରତୀୟ ଧର୍ମର ନୂତନ ପରମ୍ପରା କିଏ ଥିଲେ? କିଏ ଥିଲେ? ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ଶ୍ରୀ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଏଇଭଳି ଅନେକ ଲୋକ କ'ଣ କରିଥିଲେ ନା ସ୍ୱାମୀ ବିବେକାନନ୍ଦ ପରେ ଭାରତୀୟ ଧର୍ମର ନୂତନ ପରମ୍ପରାରେ ଥିଲେ। ଏଇଭଳି ଟାଇପ୍ର ଆପଣମାନଙ୍କର ଯେଉଁ ଆଜିର ଏଇ ଯେଉଁ ସର୍ଟ କ୍ୱେଶ୍ଚିନ୍ ଭିଡ଼ିଓଟି ଏଇଟ୍ ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ short question video unit 4 last I triple I ବିବେକାନନ୍ଦଙ୍କ ଗୁହା ମୁକ୍ତିର ପ୍ରୟାସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କୋର୍ 14 ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ଧନ୍ୟବାଦ।